ସମୀକ୍ଷାରେ କଥା ହେଉଛି, ଆମେ ମୋ ୱାର୍ଡ କାର୍ଯ୍ୟକ୍ରମ ଯେଉଁ 2 ଦିନ ରହିଥିଲୁ ଏଠି, ବିଜୁ ପଟ୍ଟନାୟକ ପାର୍କ ହେଉଛି ଓଡ଼ିଶାର ଏକ ଗର୍ବ ଗୌରବର କେନ୍ଦ୍ରଟା। ସିଡିଏ ଖାଲି ନୁହଁ, କଟକରେ ଏଭଳି ଏକ ପାର୍କ ପରିକଳ୍ପନା କରିବା, ଯେହେତୁ ସିଡିଏ ଯେତେବେଳେ ତିଆରି ହେଲା 85 ମସିହା ବେଳେ, ସେତେବେଳେ ପରିକଳ୍ପନାକୁ ଆଧାର କରି 40 ବର୍ଷ 45 ବର୍ଷ ପୂର୍ବରୁ ଏ ପାର୍କଟି ପାଖାପାଖି 30 ଏକର ଜାଗା, 66 ଏକର ଜାଗା ଅଛି, କିନ୍ତୁ ପାର୍କ ପରିସରକୁ ଆମେ 30 ଏକର ଆଣିଥିଲୁ ଏବଂ ଅନ୍ୟ ଜାଗା ରଖିଛୁ। ସେଠି ନୂଆ ନୂଆ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ଲାନ୍ ଆମେ କରିକି ଆପ୍ରୁଭାଲ୍ କରିଛୁ। ଏ ପାର୍କ କେତେ ଉନ୍ନତ ଆଉ ନୂଆ ରୂପରେଖରେ ପ୍ରତିଫଳିତ ହେବ, ମୋ ୱାର୍ଡ଼ କାର୍ଯ୍ୟକ୍ରମରେ ଆମେ 8 ମାସ ତଳେ ମୁଁ 2 ଦିନ ରହିଥିଲି, ମୋ ସାଙ୍ଗରେ କମିଶନର ଥିଲେ। ଏଇ ବର୍ତ୍ତମାନ କଟକର ସମସ୍ତ ଡେଭଲପମେଣ୍ଟ କଟକ ମହାନଗର ନିଗମର, ମୁଁ ଡାଇରେକ୍ଟ ଯେତେବେଳେ ମେୟର ନିର୍ବାଚିତ ହେଲି, ତାପରେ ସିଡିଏର ପରିସର ଆସିଲା ମହାନଗର ନିଗମ ଅଧୀନକୁ, ଏସ୍ସିବି ମେଡ଼ିକାଲ କଲେଜ ଆସିଲା ମହାନଗର ନିଗମ ଅଧୀନକୁ। ଯିଏ କମିଶନର ହେବେ, ମୁଁ ପଲିଟିକାଲ ହେଡ୍ ହେଲି, ସେ ଆଡମିନିଷ୍ଟ୍ରେଟିଭ ହେଡ୍ ହେଲେ ଏବଂ ସବୁ କାମ ସୁରୁଖୁରୁରେ କରିବା ପାଇଁ ଆମେ ଏଟାକୁ ପ୍ଲାନ୍ କରି 14 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମେ ଆଣିଥିଲୁ। ଆମର ମର୍ଣ୍ଣିଂ ୱାକରର ଯେଉଁମାନେ ସବୁ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି ଏଠି ଏବଂ ଏଠିକାର କର୍ପୋରେଟର ପ୍ରଦୀପ ବାବୁ, ସମସ୍ତେ ମିଶି ଗୋଟିଏ ବଡ଼ ପ୍ରପୋଜାଲ ଆମକୁ ଦେଇଥିଲେ। ସେ ପ୍ରପୋଜାଲ ମୋ ସାଙ୍ଗରେ କମିଶନର ବି ଥିଲେ, ଉଚ୍ଚ ଅଧିକାରୀମାନେ ଥିଲେ। ଆମେ ତାକୁ ଡିପିଆର୍ କରି 14 କୋଟି ଟଙ୍କା ପ୍ରୋଜେକ୍ଟକୁ ଆରମ୍ଭ କରି ବର୍ତ୍ତମାନ 24 କୋଟି ଟଙ୍କାରେ ପହଞ୍ଚି, 24 କ୍ରୋର୍ସ। ଆପଣ ଦେଖିବେ, ଯୋଗ କେନ୍ଦ୍ର କରିଛୁ ବ୍ରିଜ୍ ଟାଇପ୍ର 7ଟା, ଏକାଥର ଆପଣଙ୍କର ସେଠି 3-4 ହଜାର ଲୋକ ତା ଉପରେ ରହିପାରିବେ ଏବଂ ତାର ମୁଖ୍ୟ ସବୁ ଅଛି। ଗଲ୍ଫ କୋର୍ସ ହେଇଛି 4 ଏକର ଜାଗାରେ। ଭୁବନେଶ୍ୱର ଛାଡ଼ିଦେଲେ ଗଲ୍ଫ କୋର୍ସ କେଉଁଠି ନାହିଁ। ଆମେ କଟକରେ ଗଲ୍ଫ କୋର୍ସ ଏଠି ତିଆରି 4 ଏକର ଜାଗାରେ। ରନିଂ ଟ୍ରାକ୍ EPDM ଯାହାକୁ କହୁଛେ, 1.2 କିଲୋମିଟର, ଯେଉଁଟା ସିନ୍ଥେଟିକ୍ରେ ହାଇ କଷ୍ଟ, ତାର ଦାମ କେଇ କୋଟି ଟଙ୍କା ଦାମ ହେବ, ତାକୁ ଆମେ 1.2 କିଲୋମିଟର କଭରେଜରେ ଆଣିଛୁ। ତାପରେ ଯୋଗା ପୋର୍ଟ ମୁଁ ଯେଉଁ କହିଲି ଆପଣଙ୍କୁ, 7ଟା ପାଖାପାଖି ହେଇଛି। ୱାଟର ଫାଉଣ୍ଟେନ୍ ସୌନ୍ଦର୍ଯ୍ୟକରଣ ପାଇଁ ହଜାର ହଜାର ଲୋକ ଏଠି ଭିଜିଟର ଆସିବେ, 10ଟା ୱାଟର ଫାଉଣ୍ଟେନ୍କୁ ସେଠି ରଖିଛୁ। ଷ୍ଟଡି ଜୋନ୍ ରଖିଛୁ, 50ଟା ପିଲା ପଢ଼ାପଢ଼ି କରିବା ପାଇଁ, ଏଇଟା ଗୋଟେ ନୂଆ ଆଇଟମ୍ ଆମେ ଦେଇଛୁ। ଏବଂ କୋରାପୁଟ କଫି, ଲୋକ କଫି ଆଉ ସ୍ନାକ୍ସ ବି ନେଇପାରିବେ, ତା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେନ୍ ସେଡ୍ ପାଇଁ 2ଟା ଅଛି, ଆମେ ଆଉ ଟିକେ ପ୍ରପୋଜାଲ୍ କରୁଛୁ ଅଧିକା 2ଟା ଖଣ୍ଡ କରିବା ପାଇଁ। ଟଏଲେଟ୍ ଆଉ ଡ୍ରିଙ୍କିଂ ୱାଟର ମଧ୍ୟ 3ଟି 4ଟି ବ୍ୟବସ୍ଥା କରାଯାଇଛି। ତା ଭିତରେ ଓପନ୍ ଜିମ୍ ରଖାଯାଇଛି ଏବଂ ସିଟିଂ ବେଞ୍ଚ ଆରେଞ୍ଜମେଣ୍ଟ ଅଛି ଏବଂ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏ ପାର୍କକୁ ଗୋଟେ ନୂଆ ଧରଣର କରିଛୁ। ଏ କାମ ପାଖାପାଖି 90% କାମ ସରିଛି, ଆଉ 10% କାମ ଅଛି। ଆଜି ଆମେ ଆକୁ ଭିଜିଟ୍ କଲୁ। ସମସ୍ତ ଅଧିକାରୀ ଆମର ରହିଲେ, ସିଟି ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତ ଏଠିକାର ସିଡିଆର ଇଞ୍ଜିନିୟର ମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସଂସ୍ଥା ବି ୟାକୁ ପରିଚାଳନା କରୁଛି, ସେମାନେ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଅଛନ୍ତି। ଆଜି ଆମେ 4ଟା ବେଳେ ଆକୁ ସମୀକ୍ଷା କରିବୁ। ମୁଁ ଏତିକି କଥା ଆପଣଙ୍କୁ କହିପାରିବି, ଆମେ ଆଉ ଗୋଟିଏ ମାସ ପରେ ଆକୁ ପବ୍ଲିକ ୟୁଟିଲିଟି ପାଇଁ ବ୍ୟବସ୍ଥା କରିବୁ। ଏ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଆପଣ ଜାଣିଛନ୍ତି। ଆମେ ବିଫୋର ମାର୍ଚ୍ଚରେ ସାରିବା ପାଇଁ ଆମ ଟାର୍ଗେଟ୍ ଥିଲା, because of limitation ଅଛି କୋଡ୍ ଅଫ୍ କଣ୍ଡକ୍ଟ।